Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି Office of the District Education Officer, କନ୍ଧମାଳ ଜିଲ୍ଲା ତରଫରୁ ରହିଛି। ଏହି ନୋଟିଫିକେସନ୍ଟି 3 ସେପ୍ଟେମ୍ବର 2022ରେ ପବ୍ଲିଶ ହେଇଥିଲା। ଦେଖିନିଅନ୍ତୁ, ଟିଚର ପୋଷ୍ଟ ପାଇଁ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କନ୍ଧମାଳ ଜିଲ୍ଲା ତରଫରୁ ରହିଛି। ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ ଗୋଟିଏ ପୋଷ୍ଟ ରହିଛି, PGT chemistry ପାଇଁ ଗୋଟିଏ, PGT biology ପାଇଁ ଗୋଟିଏ, TGT English ପାଇଁ ଛଅଟି, TGT Hindi ପାଇଁ ତିନୋଟି, TGT Sanskrit ପାଇଁ ଦୁଇଟି, TGT math ପାଇଁ ତିନୋଟି, TGT science ପାଇଁ ଗୋଟିଏ, ଟୋଟାଲ 18ଟି ପୋଷ୍ଟ ରହିଛି। ଏଇ ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ପ୍ରିନ୍ସିପାଲ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ସେସବୁ ଏଠି ମେନସନ୍ ଅଛି। ତା ସହିତ ପୋଷ୍ଟ ଅଫ୍ PGT ଆଉ TGT ପାଇଁ ଦେଖିନିଅନ୍ତୁ, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ କ୍ୱାଲିଫିକେସନ୍, ଯାହାକି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର କୋର୍ସ କନସର୍ନ ସବଜେକ୍ଟରେ କୋର୍ସ ରହିବା ଆବଶ୍ୟକ। ତା ସହିତ ଆପଣଙ୍କର BEd ବି ହେଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, TGT ପାଇଁ ଯାହାକି ଗ୍ରାଜୁଏଟ୍ ୱିଥ୍ BEd, ତ ଗ୍ରାଜୁଏସନ୍ ଆପଣଙ୍କର କନସର୍ନ ସବଜେକ୍ଟରେ ଗ୍ରାଜୁଏସନ୍ ଆଉ ତା ସହିତ ଆପଣଙ୍କର BEd ରହିବା ଆବଶ୍ୟକ। ବୟସ ସୀମା ଦେଖନ୍ତୁ, 18ରୁ 65 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। ଏହି ପୋଷ୍ଟ ପାଇଁ କେମିତି ରହିବ ସିଲେକ୍ସନ୍ର ପ୍ରୋସିଜିଓର, ସବୁକିଛି ଏଠି ମେନସନ୍ ଅଛି। ଆପଣ ଯଦି PDFକୁ ଡାଉନଲୋଡ଼୍ କରୁଛନ୍ତି, ଏସବୁ ବିଷୟରେ ଆପଣମାନେ ଜାଣିପାରିବେ। କନ୍ଧମାଳ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରନ୍ତୁ, ଏ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଯାହାକି www.kandhamal.nic.in। ଏହି ସାଇଟ୍ରେ ଆପଣମାନେ ଏହି PDFକୁ ପାଇପାରିବେ। ଆଉ ଦେଖିନିଅନ୍ତୁ କ'ଣ ରହିଛି ପେମେଣ୍ଟ, ଆପଣଙ୍କର ରେମୁନେରେସନ୍। ପ୍ରିନ୍ସିପାଲ୍ ପାଇଁ ଦେଖିନିଅନ୍ତୁ, 45,000 ରହିଛି per month. PGT of all subject ଯାହାକି 25,000 ଆଉ 30,000 ରହିଛି। ନର୍ମାଲ୍ 25,000 ରହିଛି, ହାର୍ଡ଼ ଆଉ ଭେରି ହାର୍ଡ଼ ପାଇଁ ରହିଛି ଯେଉଁଟାକି 30,000 ରହିଛି ଆପଣଙ୍କର maximum. TGT of all subject normal 20,000 ଆପଣଙ୍କର ରହିଛି, କିନ୍ତୁ ଆପଣଙ୍କର ହାର୍ଡ଼ କିମ୍ବା ଭେରି ହାର୍ଡ଼ ଯେଉଁଟାକି କ୍ଲାସ୍ ଏକ୍ସଟ୍ରା ରହିଲେ ଆପଣଙ୍କର ରହିବ ଟୋଟାଲ୍ 25,000 ଆପଣଙ୍କର ମ୍ୟାକ୍ସିମମ୍ ରହିଛି ମନ୍ଥଲି ରେମୁନେରେସନ୍। ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ରହିଛି, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ର ଫର୍ମାଟ୍। ଏଇ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଆପଣମାନେ ସେଣ୍ଡ କରିନିଅନ୍ତୁ। ଆଡ୍ରେସ୍ ବି ମୁଁ ଆପଣଙ୍କୁ କହି ରଖିବି, to the District Education Officer, Kandhamal, Phulbani, 762001। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିଦିଅନ୍ତୁ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ଯାହାର ଲାଷ୍ଟ ଡେଟ୍ ରହିଛି 20/9/2022। ଇମ୍ପୋର୍ଟାଣ୍ଟ କଥା ରହିଛି, ଦେଖୁନାହାନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଆପଣ ଯେଉଁ ଏନଭଲପ୍ରେ ଆପଣମାନେ ଭରିବେ, ସେ ଏନଭଲପ୍ର ଉପରେ ଆପଣମାନେ ମେନସନ୍ କରିବେ application for the post of, ଆପଣଙ୍କର ପୋଷ୍ଟ ନାଁଟି ଲେଖିବେ, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ଯଦି ଫର୍ମ ଆପ୍ଲାଏର କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବର ଥିବେ, ତାହେଲେ ଆପଣମାନେ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। ତାପରେ ବି ମୋ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ, ଯଦି ଆପଣମାନେ ସବସ୍କ୍ରାଇବର ଥିବେ ତାହେଲେ। ତ ଏମିତି ନ୍ୟୁଜ୍ ନେଇ ମୁଁ ପୁଣି ଥରେ ଆସିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଯଦି ଆପଣଙ୍କର କୌଣସି ଅସୁବିଧା ରହିଛି। ତା ସହିତ ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍, ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.